ଓଡ଼ିଆ ପୋର୍ଟାଲ ପ୍ରସ୍ତୁତ କରୁଛି ବୃହତ ଓଡ଼ିଆ ସ୍ତୋତ୍ର, ଶ୍ଲୋକ, ମନ୍ତ୍ର, ଦୈନିକ ପ୍ରାର୍ଥନା, ପୁରାତନ ଭଜନାବଳୀର ଏକମାତ୍ର ଆଣ୍ଡ୍ରଏଡ୍ ଆପ୍। ଏହି ଆପ୍ ସର୍ବଦେବାଦେବୀ ସ୍ତୋତ୍ର ଓ ଶ୍ଲୋକାବଳୀ, ପୁରାତନ ଓଡ଼ିଆ ଭଜନ, ଓଡ଼ିଶାର ବିଭିନ୍ନ ଦେବାଦେବୀଙ୍କ ସ୍ତବ, ଧ୍ୟାନ ଓ ସ୍ତୁତିମାଳା, ଆରତୀ, ଚାଳିଶା, ଅର୍ଥ ସହିତ ବିଭିନ୍ନ ସ୍ତୋତ୍ର ଇତ୍ୟାଦିରେ ପରିପୂର୍ଣ୍ଣ। ଏବେ ଇନଷ୍ଟଲ୍ କରିବା ପାଇଁ ନାଲି ତୀର ଚିହ୍ନ ପାଖରେ କ୍ଲିକ୍ କରନ୍ତୁ କିମ୍ବା ଡିସ୍କ୍ରିପ୍ସନରେ ଥିବା ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ରେଟ୍ ଓ ରିଭ୍ୟୁ ସହିତ ଆପ୍ଟିକୁ ବହୁଳ ମାତ୍ରାରେ ସେୟାର କରିବାକୁ ବିନମ୍ର ନିବେଦନ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଆ ପୋର୍ଟାଲ ଏଇ ନୂଆ ଭିଡ଼ିଓ ଟ୍ୟୁଟୋରିଆଲକୁ। ଆଜିର ଟ୍ୟୁଟୋରିଆଲ ସେଇମାନଙ୍କ ପାଇଁ ଯେଉଁମାନେ ଜବାହରଲାଲ ନବୋଦୟ ବିଦ୍ୟାଳୟ ଯେଉଁମାନେ ପଢ଼ିବାକୁ ଚାହୁଁଛନ୍ତି ଏବଂ ଷଷ୍ଠ ଶ୍ରେଣୀରେ ସେମାନେ ପଢ଼ିବେ ଏବଂ ପଞ୍ଚମ ଶ୍ରେଣୀରେ ବର୍ତ୍ତମାନ ପଢ଼ୁଛନ୍ତି, ଏମାନେ ଆପ୍ଲାଏ କରିବେ ଅନଲାଇନ୍ ଏକ୍ଜାମ୍ ପାଇଁ। ଯେଉଁ JNV test ହୁଏ, ସେ ଟେଷ୍ଟରେ ସେମାନେ କୃତକାର୍ଯ୍ୟ ହେଲେ ସେମାନେ ଷଷ୍ଠ ଶ୍ରେଣୀରେ ନାଁ ଲେଖାଇ ପାରିବେ ଏବଂ ଫ୍ରିରେ ପାଠ ପଢ଼ିପାରିବେ। ତ ସେଇମାନଙ୍କ ପାଇଁ ଏ ଭିଡ଼ିଓଟି ରହିଛି ଏବଂ କିମ୍ବା ସେମାନଙ୍କର ଗାର୍ଡ଼ିଆନ୍ କିମ୍ବା ଟିଚର୍ କିମ୍ବା ଯେଉଁମାନେ ଅନଲାଇନ୍ କାମ କରୁଛନ୍ତି, JNV apply କରିବେ। ଅଲରେଡ଼ି ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି। ତ ଏଇଟା ନିଶ୍ଚୟ ଭାବରେ ଆପଣ ଭିଡ଼ିଓଟି ଦେଖିଲେ ଜାଣିପାରିବେ କିପରି ଭାବରେ ଇଜିଲି ଆପଣ ଆପ୍ଲାଏ କରିପାରିବେ JNV।
We are heroes tonight. We will fly above the sky. We are.
ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖେ, ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ପୋର୍ଟାଲ ଅଫିସିଆଲ୍ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆଗାମୀ ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଭିଡ଼ିଓ ଅପଲୋଡ଼ର। ଏଥିସହିତ ଆମର ୱେବସାଇଟ୍ www.odiaportal.inକୁ ଏବେ ହିଁ ଭିଜିଟ୍ କରନ୍ତୁ। ନବୋଦୟ ଆପ୍ଲାଏ ପୂର୍ବରୁ ପ୍ରଥମେ ମନେ ରଖନ୍ତୁ, ମୋର ଯେଉଁ ନୋଟିଫିକେସନ୍ ଅଛି ଏବଂ ଇନଫର୍ମେସନ୍ ଯେଉଁଟା ଡିଟେଲ୍ ଲେଖା ହେଇଛି, ସେଇଟା PDFଟି ଆପଣ ଡାଉନଲୋଡ଼୍ କରି ଭଲ ଭାବରେ ପଢ଼ି ନିଅନ୍ତୁ। ତାପରେ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ଜାଣନ୍ତୁ, ତାପରେ ପ୍ରୋସେସ୍ ଆରମ୍ଭ କରନ୍ତୁ କିପରି ଭାବରେ ଆପ୍ଲାଏ କରିବେ। ତ ଆପ୍ଲାଏ କରିବାର ପ୍ରୋସେସ୍ ସବୁ ମୁଁ ଏ ଭିଡ଼ିଓରେ ଦେଖିବି, କିନ୍ତୁ ଆପଣଙ୍କୁ ଏଲିଜିବିଲିଟି କ୍ରାଇଟେରିଆ ଏସବୁ ଜିନିଷରେ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ତ ସେଇ ଏଲିଜିବିଲିଟି କ୍ରାଇଟେରିଆର PDFଟି ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପଣ ତାକୁ ପାଇପାରିବେ। ଏଥିସହିତ ସେଇ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଦିଆହେଲା PDFର, ସେ PDFର ସଭା ଲାଷ୍ଟ ପେଜ୍ ଗୋଟେ ସାର୍ଟିଫିକେଟ୍ ଅଛି, ସେଇଟାକୁ ଆପଣ ପ୍ରିଣ୍ଟ ଆଉଟ୍ କରିନିଅନ୍ତୁ। ପ୍ରିଣ୍ଟ ଆଉଟ୍ କରି ପିଲା ଯେଉଁ ଜାଗାରେ ବର୍ତ୍ତମାନ ପଞ୍ଚମରେ ପଢ଼ୁଛି, ସେଇ ସ୍କୁଲର ହେଡ଼୍ ସାର୍ଙ୍କ ଠାରୁ ଆପଣଙ୍କର ସେ ଫର୍ମଟିକୁ ପୂରଣ କରାନ୍ତୁ ଏବଂ ପିଲାର ଗୋଟେ ଫଟୋ ଲଗାଇବେ ଏବଂ ସେଥିରେ ପିଲାର ସିଗ୍ନେଚର୍, ଆପଣଙ୍କ ସିଗ୍ନେଚର୍ ସବୁ ରହିବ। ସେଇଟାକୁ ସ୍କାନ୍ ହେବ 100 KB ଭିତରେ, PDF କିମ୍ବା JPGରେ ହୋଇପାରିବ। ତାକୁ ସ୍କାନ୍ କରିସାରିଲା ପରେ ପିଲାର ସିଗ୍ନେଚର୍, ପିଲାର ଫଟୋ ଏବଂ ଗାର୍ଡ଼ିଆନଙ୍କର ଗୋଟେ ସିଗ୍ନେଚର୍ ସବୁ 100 KB ଭିତରେ ରହିବ। ଅଲଗା ଅଲଗା ସେପାରେଟ୍ ଟୋଟାଲ୍ ଚାରିଟା ଫାଇଲ୍ ଆମର ସ୍କାନ୍ ହେଇକି ରହିବ। ତାପରେ ଆମେ ଆସିବା ଏଇ ୱେବସାଇଟ୍କୁ। ଏଇ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଛି, ଆପଣ ଦେଖିପାରିବେ, nvsadmissionclassix.in। ତ ଏଇଟାକୁ ଆସିସାରିଲା ପରେ ଆପଣଙ୍କୁ ସାଇଟ୍ଟି ରିଡାଇରେକ୍ଟ ହୋଇ ଏଇ ଯେଉଁଟା ଦେଖୁଛନ୍ତି ବର୍ତ୍ତମାନ class VI candidate registration portal, ଆପଣଙ୍କୁ ଏଇ ଯାଏଁ ଆସିଯିବ। ଏଠାରେ ଆପଣ ଦେଖିପାରୁଥିବେ ସଭା ଉପରେ ଗୋଟେ ବ୍ଲୁ କଲର୍ର ନ୍ୟାପ୍ ଭିତରେ ରହୁଛି note, "Candidate click here for registration phase 1." ତ ସେ ଫେଜ୍ 1 ଯେବେ ଆପଣ ଆପ୍ଲାଏ କରିବେ, ତ ସେ ଫେଜ୍ 1ରେ କ୍ଲିକ୍ ହିଁ ଆପ୍ଲାଏ କରିବେ। ତ ଚାଲନ୍ତୁ ଦେଖିବା ଫେଜ୍ 1 ଉପରେ କ୍ଲିକ୍ କଲେ ଆମର ଇଣ୍ଟରଫେସ୍ କେମିତି ରହୁଛି ୱେବସାଇଟ୍ର। ତ ଏଠାରେ ଦେଖିପାରୁଥିବେ, "Online application for admission to class VI 2019 and 20." ତ ମନେ ରଖନ୍ତୁ ଗୋଟିଏ କଥା, ଏଇ ଯେଉଁ ଟ୍ୟୁଟୋରିଆଲଟା କରାହେଉଛି ବର୍ତ୍ତମାନ 19-20 ପାଇଁ ଶିକ୍ଷାବର୍ଷ ପାଇଁ କରାହେଉଛି। ଯଦି ନେକ୍ସଟ ଇୟର୍ ଏହାର କିଛି ପ୍ରୋସେସ୍ ଚେଞ୍ଜ ହୁଏ, ତେବେ ନିଶ୍ଚୟ ଭାବରେ ନୂଆ ଭିଡ଼ିଓ କରାହେବ। କିନ୍ତୁ ଯଦି ଏଇ ପ୍ରୋସେସ୍ଟି ସେମ୍ ରହିଲା, ତେବେ ଆଗାମୀ ବର୍ଷ ମଧ୍ୟ ଏଇ ଭିଡ଼ିଓଟି ଆପଣ ଦେଖି କାମ କରିପାରିବେ। ତ ଆମେ ଆରମ୍ଭ କରିବା କେମିତି ଆପ୍ଲାଏ କରିବା। ତ ପ୍ରଥମେ ଇମ୍ପୋର୍ଟାଣ୍ଟ ନୋଟ୍ ଗୋଟେ ଅଛି, ସେଇଟାକୁ ପଢ଼ି ନିଅନ୍ତୁ। ତାପରେ ଆମର ଫର୍ମରେ କିଛି ବେସିକ୍ ଡିଟେଲ୍ସ ମାଗୁଛି ଫାଷ୍ଟରେ। ସେ ଫେଜ୍ 1ରେ ଯେଉଁ ବେସିକ୍ ଡିଟେଲ୍ସ ମାଗୁଛି, ସେଇଟା ଆମେ ଦେବା ପ୍ରଥମେ। ତ ସେଠାରେ ପ୍ରଥମେ ଷ୍ଟେଟ୍ ଆପଣ ସିଲେକ୍ଟ କରନ୍ତୁ। ସେ ଷ୍ଟେଟ୍ ସିଲେକ୍ସନ୍ କରିସାରିଲା ପରେ ପେଜ୍ଟି ପୁଣି ଲୋଡ଼୍ ହେଇ ଆଉ ଥରେ ଆସିବ। ସେଠାରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ଚୁଜ୍ କରିବାକୁ ପଡ଼ିବ। ଗୋଟେ ଜିନିଷ ଧ୍ୟାନ ରଖିବେ, ଯଦି ପିଲା ଆପଣଙ୍କର ଫର୍ ଏକ୍ଜାମ୍ପଲ୍ ଯଦି ଆପଣଙ୍କର ପିଲା କଟକ ଡିଷ୍ଟ୍ରିକ୍ଟରେ ତୃତୀୟ ଏବଂ ଚତୁର୍ଥ 2 ବର୍ଷ ପଢ଼ିଛି, କିନ୍ତୁ କୌଣସି କାରଣ ହେତୁ ଏହି ବର୍ଷ ବା 18-19 ଶିକ୍ଷାବର୍ଷରେ ମନେ କରାଯାଉ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ କୌଣସି ସ୍କୁଲରେ ଏକ ନାଁ ଲେଖିଛି, ତ ଏଠାରେ ଯେଉଁ ଆପଣ ଦେବେ, ସେଠାରେ ସିଲେକ୍ଟ ଡିଷ୍ଟ୍ରିକ୍ଟ ଆପଣ ଖୋର୍ଦ୍ଧା ଦେବେ, କଟକ ଦେବେ ନାହିଁ। ଦେଲେ ଆପଣଙ୍କୁ ଆଗାମୀ ଯେଉଁ ଫର୍ମ ଆପ୍ଲାଏ କରିବା ଏଠି ଅସୁବିଧା ହେବ। ତ ସେଥିପାଇଁ ମୁଁ ଆପଣଙ୍କୁ ରେକମେଣ୍ଡ କରିବି, 18-19ରେ ପିଲା ପଞ୍ଚମ ଶ୍ରେଣୀରେ ଯେଉଁ ଜିଲ୍ଲାରେ ପଢ଼ୁଛି, ସେଇ ଜିଲ୍ଲାର ଆଡ୍ରେସ୍ ଦେବେ। ଆପଣଙ୍କ ଘର ମନେ କରାଯାଉ ଯଦି କଟକରେ ଅଛି, କିନ୍ତୁ 18-19ରେ ପିଲା ଖୋର୍ଦ୍ଧାରେ ପଢ଼ୁଛି, ତେବେ ସେଠାରେ ଖୋର୍ଦ୍ଧାରେ ଦେବେ, କଟକ ଦେବେ ନାହିଁ। ତ ସାଇଟ୍ ମଝିରେ ମଝିରେ ବନ୍ଦ ହୋଇପାରେ, ଆପଣ କୌଣସି ଟେନସନ୍ ନେବେନି, ଆରାମସେ କରିବେ, କିଛି ହୋଇଯିବ। ତ ଷ୍ଟେଟ୍ ଦେଇସାରିଲା ପରେ ଆମେ ଡିଷ୍ଟ୍ରିକ୍ଟ ଦେବା।
ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଗୋଟେ ପପ୍ ୱିଣ୍ଡୋ ଆସିବ, ଯେଉଁଟାରେ ଆମର ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଯେତିକି ବ୍ଲକ୍ ଅଛି, ସେଇଟା ଲିଷ୍ଟ ଦେଖାଇବ। ଆପଣ ତାକୁ କାଟି ଦେଇପାରନ୍ତି, କିଛି ଅସୁବିଧା ନାହିଁ। ସେଇଟା କାଟି ସାରିଲା ପରେ ସେ ବ୍ଲକ୍ ସିଲେକ୍ସନ୍ କରିକି ବ୍ଲକ୍ ଯେଉଁଟା ଅଛି ଆପଣ କ୍ଲିକ୍ କରିବେ। ତାପରେ ବ୍ଲକ୍ ଲୋଡ଼୍ ହେଇସାରିଲା ପରେ ଆମର ସିଲେକ୍ଟ ସ୍କୁଲ ଆସିବ। ସେ ଡ୍ରପ୍ ଡାଉନ୍ ଆପଣ ଗୋଟେ ଅଦର୍ସ ଲେଖା ଅଛି, ଅଦର୍ସ ଉପରେ ସିଲେକ୍ଟ କରିବେ। ତାପରେ ଅଦର୍ସ ସିଲେକ୍ଟ କରିସାରିଲା ପରେ ଗୋଟେ ବକ୍ସ ଆସିବ। ସେଠାରେ ଆପଣଙ୍କର ବର୍ତ୍ତମାନ ପିଲା ଯେଉଁ ସ୍କୁଲରେ ପଢ଼ୁଛି, ସେ ସ୍କୁଲର ନାଁଟା ଲେଖିବେ। ତାପରେ name of the candidate, candidate ବା ପିଲାର ନାଁ ଲେଖିବେ, ମୋବାଇଲ ନମ୍ବର ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ ଏବଂ କ୍ୟାପଚା କୋଡ଼୍ଟି ଦେଇ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ସବମିଟ୍ ସକ୍ସେସଫୁଲ୍ ହୋଇସାରିଲା ପରେ ଏଠାରେ ଆପଣ ଦେଖିପାରୁଥିବେ, "Your registration phase one has been completed. Your registration number, user name is" ଆପଣଙ୍କ ସ୍କ୍ରିନ୍ରେ ଦେଖିପାରୁଥିବେ। "Your password has been sent to the given mobile number for phase two is pending." ତ ଆପଣ ଯେଉଁ ମୋବାଇଲ ନମ୍ବରଟି ଆପଣ ଫାଷ୍ଟ ଯେ ପୂର୍ବ ସ୍କ୍ରିନ୍ରେ ଦେଲେ, ସେ ମୋବାଇଲ ନମ୍ବରକୁ ଗୋଟେ ମେସେଜ୍ ଆସିଥିବ। ସେ ମେସେଜରେ ଆପଣ ୟୁଜର୍ ନେମ୍ ପ୍ଲସ୍ ପାସୱାର୍ଡ଼ ମଧ୍ୟ ଲେଖାଥିବ। ସେଇ ପାସୱାର୍ଡ଼ ଏବଂ ୟୁଜର୍ ନେମ୍କୁ ନେଇକି ଆମେ ଫେଜ୍ ଟୁର କାମ ଆରମ୍ଭ କରିପାରିବା। ତ ଫେଜ୍ ଟୁ ପାଇଁ ଆମ ପାସୱାର୍ଡ଼ଟି ଦରକାର। ତ ସେ ପାସୱାର୍ଡ଼ ଆସିସାରିଲା ପରେ ଆମେ କରିବା ଫେଜ୍ ଟୁ। ତ ଚାଲନ୍ତୁ ଦେଖିବା ଆମେ ଫେଜ୍ ଟୁ କିପରି ଭାବରେ ଆପ୍ଲାଏ କରିବା। ତ ବର୍ତ୍ତମାନ ଆମର ପାସୱାର୍ଡ଼ଟି ଏସ୍ଏମ୍ଏସ୍ରେ ପ୍ରାପ୍ତ ହୋଇଛି। ତ ପାସୱାର୍ଡ଼ଟି ପାଇସାରିଲା ପରେ ଆପଣ ପୁନର୍ବାର ଯେଉଁ ପେଜ୍ରୁ ଷ୍ଟାର୍ଟ କରିଥିଲେ ରେଜିଷ୍ଟ୍ରେସନ୍ କରିବା, ସେଇ ପେଜ୍କୁ ଯିବେ। ଏଠାରେ ଦେଖିପାରୁଥିବେ, ଯେଉଁ ଫେଜ୍ ୱାନ୍ ସ୍କ୍ରୋଲ୍ ହେଉଛି, ତା ତଳକୁ ଲଗ୍ଇନ୍ ସିଷ୍ଟମ୍ ଅଛି। ସେଠାରେ ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଯେଉଁଟା ମେସେଜରେ ପାଇଥିବେ କିମ୍ବା ସ୍କ୍ରିନ୍ରେ ଯେଉଁଟା ଆସିଲା, ସେଇଟା ଏଣ୍ଟ୍ରି କରିବେ। ତାପରେ ପାସୱାର୍ଡ଼ ଘରେ ଆପଣ ଯେଉଁ ପାସୱାର୍ଡ଼ ପାଇଲେ ଏସ୍ଏମ୍ଏସ୍ରେ, ସେଇଟା ଏଣ୍ଟ୍ରି କରିବେ। ତାପରେ ସିକ୍ୟୁରିଟି କ୍ୟାପଚା କୋଡ଼୍ ଅଛି, ସେଇଟା ଆପଣ ଦେଇକି ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ଇଣ୍ଟରଫେସ୍ ଆସୁଛି, ଯେଉଁଟାରେ ଆପଣ ସେଠାରେ ଆପ୍ଲାଏ କରିବେ ଏବଂ ଫଟୋ, ସିଗ୍ନେଚର୍ ଇତ୍ୟାଦି ଅପଲୋଡ଼ କରିବେ। ତ ଦେଖିପାରୁଥିବେ, ଏଠାରେ "Online application for admission to class VI 19-20 important notice" ଦେଇଛି, ପିଲାର ନାଁ welcome ଦେଇଛି ଏବଂ ଉପରେ ତିନିଟା ଟ୍ୟାବ୍ ଦେଇଛି। ଗୋଟେ ହେଉଛି registration form phase two, download registration form ଏବଂ ଲଗ୍ ଆଉଟ୍। ତ ଆପଣଙ୍କୁ ରେଜିଷ୍ଟ୍ରେସନ୍ ଫର୍ମ ଫେଜ୍ ଟୁ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଏଠାରେ ଦେଖିପାରୁଥିବେ, ଆମର ତିନିଟା ଡିଟେଲ୍ସ ଏଇ ଫେଜ୍ରେ ଦେବାକୁ ପଡ଼ିବ। ଗୋଟେ ହେଉଛି ପର୍ସନାଲ୍ ଡିଟେଲ୍ସ, ଆଉ ଗୋଟେ ହେଉଛି ପ୍ରିଭିୟସ୍ ସ୍କୁଲ ଡିଟେଲ୍ସ ଏବଂ ପ୍ରିଭ୍ୟୁ ଆଣ୍ଡ ସବମିଟ୍ ଡିଟେଲ୍ସ। ତ ଏଠାରେ ଦେଖିପାରୁଥିବେ, ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକ୍ ଏବଂ ରେଜିଷ୍ଟ୍ରେସନ୍ ନମ୍ବର, କ୍ୟାଣ୍ଡିଡେଟ୍ ନେମ୍ ଇତ୍ୟାଦି ଅଲରେଡ଼ି ଫିଲ୍ଅପ୍ ହେଇଛି ଫାର୍ଷ୍ଟ ଷ୍ଟେପ୍ରୁ। ଏବେ ଆପଣଙ୍କୁ mother name, father name, name of the guardian, ଯଦି ଆପଣଙ୍କର ଫାଦର କୌଣସି କାରଣରୁ ଡେଥ୍ ହୋଇଯାଇଥାଏ, ତେବେ ଆପଣ ଏଠାରେ ଗାର୍ଡ଼ିଆନ୍ ଦେଇପାରିବେ। ତାପରେ ରିଲେସନସିପ୍ ୱିଥ୍ ଗାର୍ଡ଼ିଆନ୍ ଏବଂ identification mark, gender, category, marital status, date of birth already ଅଛି ଏବଂ ଯଦି ଆପଣ ଡିଜାବିଲିଟି ଥାଏ, ୟେସ୍ କିମ୍ବା ନୋ ଦେବେ। ରିଲିଜିଅନ୍ ଏବଂ ଆଧାର number, annual income of parents, exam language ଇତ୍ୟାଦି ସବୁ ଦେବାକୁ ପଡ଼ିବ। ତ ଦେଖିଯାଆନ୍ତୁ ଆପଣ କିପରି ଭାବରେ କରିବେ। ସିମ୍ପଲ୍ ଫର୍ମ, ସେଥିପାଇଁ ଆପଣ ଟିକେ ସାମାନ୍ୟ ଫରୱାର୍ଡ଼ କରି ନେଉଛି। Annual income of parents choose କରିସାରିଲା ପରେ ଏଠାରେ ଏକ୍ଜାମ୍ ଲାଙ୍ଗୁଏଜ୍ ଅଛି। ଏଠାରେ ଆପଣ ଓଡ଼ିଆ ଚୁଜ୍ କରିପାରନ୍ତି। ଯଦି ପିଲା ଓଡ଼ିଆ ଜାଣିନି, ଇଂଲିଶ ଦେବ, ତେବେ ଇଂଲିଶରେ ଚୁଜ୍ କରିପାରିବେ। ତାପରେ କମ୍ୟୁନିକେସନ୍ ଡିଟେଲ୍ସରେ ପ୍ରେଜେଣ୍ଟ ପୋଷ୍ଟାଲ୍ ଆଡ୍ରେସ୍ ଦେବେ, name, district and state also ସବୁ ଏଠାରେ ଆପଣ ଦେଇପାରିବେ, ଏମିତି village, post office, PS, district ଏବଂ ଷ୍ଟେଟ୍। ତାପରେ ପିନ୍କୋଡ଼୍ ପାଇଁ ଘର ଅଛି, ପିନ୍କୋଡ଼୍ ଦେବେ। ଟେଲିଫୋନ୍ ନମ୍ବର ଯଦି ଲ୍ୟାଣ୍ଡଲାଇନ୍ ଥାଏ ଦେବେ, ନଚେତ୍ ମୋବାଇଲ୍ ନମ୍ବର ଅଲରେଡ଼ି ଆଗରୁ ଥିବ। ତାପରେ ଫାଇଲ୍ ଅପଲୋଡ଼ରେ ଆପଣ ଏଠାରେ ଆସୁଛି ପ୍ରଥମେ ଅପଲୋଡ଼ ଇମେଜ୍, ଯେଉଁଟା ଆପଣ କ୍ୟାଣ୍ଡିଡେଟ୍ ବା ପିଲାର ପାସପୋର୍ଟ ଫଟୋ ଗୋଟିଏ ଅପଲୋଡ଼ କରିବେ ଫାଷ୍ଟରେ। ସେକେଣ୍ଡରେ, ସେକେଣ୍ଡ ଅର୍ଥାତ୍ ଡାହାଣ ପଟ, ସଭା ଉପର ଡାହାଣ ପଟ ଦେଖିପାରୁଥିବେ, ଅପଲୋଡ଼ କ୍ୟାଣ୍ଡିଡେଟ୍ ସିଗ୍ନେଚର୍, ଏ 10ରୁ 100 କେ ଭିତରେ ହେବା ଆବଶ୍ୟକ। ତାପରେ ବାମ ପଟ ତଳକୁ ଯେଉଁଟା ଅଛି, ଅପଲୋଡ଼ ପ୍ୟାରେଣ୍ଟ ସିଗ୍ନେଚର୍ ଏବଂ ସେଇ ସିଧାର ଡାହାଣ ପଟେ ଅଛି ସାର୍ଟିଫିକେଟ୍ ଅପଲୋଡ଼ ପାଇଁ। ତ ଗୋଟେ ଗୋଟେ ଅପଲୋଡ଼ ମୁଁ କରିନେଉଛି, ଫାଷ୍ଟ ଫରୱାର୍ଡ଼ କରୁଛି, ଆପଣ ଦେଖିନିଅନ୍ତୁ। ଏହାପରେ ସେଭ୍ ବଟନ୍ ଉପରେ କ୍ଲିକ୍ କରିବେ, ପପ୍ ୱିଣ୍ଡୋରେ ଓକେ କ୍ଲିକ୍ କରିବେ। ତ ସେଭ୍ ହୋଇସାରିଲା ପରେ ଦେଖିପାରୁଥିବେ, "Your data has been saved successfully." ତାପରେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ, ଯେଉଁଟା ହେଉଛି ପ୍ରିଭିୟସ୍ ସ୍କୁଲ ଡିଟେଲ୍ସ। ସେଥିପାଇଁ ତଳକୁ ଆପଣ ସ୍କ୍ରୋଲ୍ କରିଦେବେ। ସ୍କ୍ରୋଲ୍ କରିସାରି ଆପଣ ମଧ୍ୟ ଦେଖିପାରୁଥିବେ, ଏଠି ଯେଉଁ ଇମେଜ୍ ଆଉ ସାର୍ଟିଫିକେଟ୍ ଅପଲୋଡ଼ ସବୁ ଠିକ୍ ଚିହ୍ନ ଗୋଟେ ଗୋଟେ ଆସିଯାଇଛି। ତାହେଲେ ଆପଣ ଜାଣିବେ ଏଇଟା ସବୁ ଠିକ୍ ଅଛି। ତାପରେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ପ୍ରିଭିୟସ୍ ସ୍କୁଲ ଡିଟେଲ୍ସ ଯେଉଁଟା ଅଛି, ସେଇଟା ଲୋଡ଼୍ ହେବ। ଦେଖିପାରୁଥିବେ, କ୍ଲାସ୍ 3, କ୍ଲାସ୍ 4 ଏବଂ କ୍ଲାସ୍ 5, ଏଇ ତିନିଟା ଡିଟେଲ୍ସ ଆମକୁ ଲୋଡ଼୍ କରିବାକୁ ପଡ଼ିବ। ତ ଫାଷ୍ଟ ବାମ ପଟେ ଦେଖନ୍ତୁ, କ୍ଲାସ୍ 3ର ଯେଉଁଟା ଷ୍ଟେଟ୍ରେ ବର୍ତ୍ତମାନ ପଢ଼ୁଥିଲା ପିଲା, ସେଠି ଷ୍ଟେଟ୍ ଆଗେ ସିଲେକ୍ସନ୍ କରିବେ, ଯେଉଁଟା ମନେ କରାଯାଉ ଆମର ଓଡ଼ିଶା ଅଫକୋର୍ସ। ତାପରେ ଡିଷ୍ଟ୍ରିକ୍ଟ ଏବଂ ବ୍ଲକ୍। ବ୍ଲକ୍ ପରେ ନେମ୍ ଅଫ୍ the village, ଯେଉଁ ଗାଁରେ ସ୍କୁଲଟି ଅଛି ସେଇ ଗାଁର ନାଁ, ତାପରେ ନେମ୍ ଅଫ୍ the school, ସ୍କୁଲର ନାଁ ଏବଂ ରେକଗ୍ନାଇଜ୍ଡ ୟା not recognise ସେଇଟା ସିଲେକ୍ସନ୍ କରି। ସରକାରୀ ସ୍କୁଲ ହେଇଥିବ ତେବେ ଅଫକୋର୍ସ ରେକଗ୍ନାଇଜ୍ଡ ଦେବେ। ଯଦି ଆପଣ ଶିଶୁ ମନ୍ଦିର କିମ୍ବା ପ୍ରାଇଭେଟ୍ ସ୍କୁଲ ହେଇଥିବ, ତେବେ ନନ୍ ରେକଗ୍ନାଇଜ୍ଡ ସେଠି ଦେବେ। ତାପରେ ଏ ସ୍କୁଲ ଲୋକେସନ୍ରେ ଆପଣ ଦୁଇଟା ଅପସନ୍ ଅଛି, ଗୋଟେ ହେଉଛି ରୁରାଲ୍ ଆଉ ଗୋଟେ ହେଉଛି ଅର୍ବାନ୍। ଗ୍ରାମୀଣ କ୍ଷେତ୍ରରେ ଯଦି ସ୍କୁଲ ହେଇଥିବ ତେବେ ରୁରାଲ୍ ଦେବେ, ଯଦି ଆମର ସହର କ୍ଷେତ୍ରରେ ହେଇଥିବ ତେବେ ଅର୍ବାନ୍ ଦେବେ। ତ ରୁରାଲ୍ ଉପରେ କ୍ଲିକ୍ କରିକି ଆପଣ year and month of joining, ପିଲାର ଯେବେ ତୃତୀୟ ଶ୍ରେଣୀରେ ଯେଉଁ ମସିହା ଏବଂ ଯେଉଁ ମାସରେ ନାମ ଲେଖା ହେଲା ସେଇଟା ଦେବେ। ପ୍ରାୟତଃ ଏପ୍ରିଲ ମାସରେ ନାଁ ଲେଖା ହେଇଥାଏ, ତେବେ ଏପ୍ରିଲ ମନ୍ଥ ଏବଂ ଯେମିତି ମୁଁ କରୁଛି ଏଇଟା 2016ରେ ପିଲାର ହେଇଥିଲା ଏବଂ ପାସ୍ ହେଇଥିଲା 2017 ମାର୍ଚ୍ଚ ମାସରେ। ସେହିପରି ଭାବରେ ସେଇଟା ଦେଇସାରିଲା ପରେ ଆପଣ ଆସିବେ ମଝି ଷ୍ଟେପ୍କୁ, ଯେଉଁଟା ହେଉଛି ଆମର IV ବା ଚତୁର୍ଥ ଶ୍ରେଣୀର ଡିଟେଲ୍ସ ଦେବା। ଏଇଟା ଦେଇସାରିଲା ପରେ ଆମର ଦେଖିବେ ସେଇ ଜିନିଷକୁ ଆମର ବାରମ୍ବାର ଲେଖିବାକୁ ପଡ଼ୁଛି। ତ ପୂର୍ବପଟ ଘରୁ ଆମେ କପି କରିକି ଆଣିକି ଏଠାରେ ଛାଡ଼ିବା। ତ ସେଥିପାଇଁ ଆମକୁ କପି ପେଷ୍ଟର ଆବଶ୍ୟକତା ପଡ଼ିପାରେ। ମନେ ରଖନ୍ତୁ, ଏ ସାଇଟ୍ରେ କପି ପେଷ୍ଟର କୌଣସି ପ୍ରକାର ସ୍କ୍ରିପ୍ଟ କାମ କରିବନି। ସେଥିପାଇଁ ମୁଁ ଗୋଟେ ଟ୍ରିକ୍ ଆପଣଙ୍କୁ କହୁଛି, ଆପଣ କରିପାରିବେ। ତ ଦେଖନ୍ତୁ, ଏ ଘରେ କପି ପେଷ୍ଟ କିମ୍ବା ରାଇଟ୍ କ୍ଲିକ୍, ଲେଫ୍ଟ କ୍ଲିକ୍ ଇତ୍ୟାଦି କିଛି କାମ କରିବ ନାହିଁ। ସେଥିପାଇଁ ଯେଉଁ ଜିନିଷକୁ ଆପଣ କପି କରିବା ପୂର୍ବରୁ ସେଠାରେ ତାକୁ ସିଲେକ୍ଟ କରିନିଅନ୍ତୁ, ଆପଣଙ୍କର କିବୋର୍ଡ଼ର କଣ୍ଟ୍ରୋଲକୁ ଚିପିକି ଧରନ୍ତୁ ଏବଂ ମାଉସ୍ରେ ଡ୍ରାଗ୍ ଆଣ୍ଡ ଡ୍ରପ୍ କରି ଏ ଘରେ ଛାଡ଼ନ୍ତୁ। ସେମିତି ଏଇଟା ଦେଖନ୍ତୁ, ମାଉସ୍ର କଣ୍ଟ୍ରୋଲ ପ୍ରେସ୍ ଏବଂ ତାକୁ ଡ୍ରାଗ୍ ଆଣ୍ଡ ଡ୍ରପ୍ କରି ଏ ଘରେ ଛାଡ଼ିବେ। ଆପଣଙ୍କୁ କପି ପେଷ୍ଟ କରିବାର ନାହିଁ କିମ୍ବା ଲେଖିବାକୁ ବି ପଡ଼ିଲାନି। ତ ଇଏ ହେଉଛି ଗୋଟେ ସିମ୍ପଲ୍ ଟ୍ରିକ୍ କମ୍ପ୍ୟୁଟରର। ଏଇଟା ଆପଣ ବହୁତ ଜାଗାରେ ଦରକାର ହେବ। ଏହିପରି ଭାବେ ଟ୍ରିକ୍ ଆମର ଖୁବ୍ ଶୀଘ୍ର ଏଇ ଚ୍ୟାନେଲକୁ ଆସୁଛି। ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ, ଯଦି ଆପଣ ନେକ୍ସଟ ଏହିପରି ଟ୍ରିକ୍ ଆପଣ ପାଇବେ। ତ କ୍ଲାସ୍ ଭି ମଧ୍ୟ ସେହିପରି ଭାବରେ 3 ଆଉ ଫୋର୍ଥ ଯେମିତି ଦିଆହେଲା, ସେମିତି ଭାବରେ କପି ପେଷ୍ଟ କରିକି ଆପଣ ଦେଇପାରିବେ। ତ ସ୍କୁଲ ଡିଟେଲ୍ସ ସବୁ ଏଣ୍ଟ୍ରି କରିସାରିଲା ପରେ ସେଭ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ତ ସେଭ୍ ହୋଇସାରିଲା ପରେ ପୁନର୍ବାର ପେଜ୍ଟି ଫାଷ୍ଟରୁ ଆସିବ। ଆପଣ ଏଠାରେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ଏଠାରେ ଦେଖିପାରୁଥିବେ ସବୁ ସେଭ୍ ହୋଇଛି। ପୁଣି ଏଠାରେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଏଟା ଦେଖିପାରୁଥିବେ ଆମର ଫାଇନାଲ୍ ଯେଉଁଟା ହେଉଛି ପ୍ରିଭ୍ୟୁ ଏବଂ ଏଠାରେ ଆପଣ ସବୁ ଜିନିଷ ଯଦି ଠିକ୍ ଅଛି ତେବେ ଏଠାରେ ଡିକ୍ଲାରେସନ୍ ଯେଉଁଟା certificate by candidate or parent or guardian ଯେଉଁ ଅଛି, ସେ ଡିକ୍ଲାରେସନ୍ଟାକୁ ଟିକ୍ କରିବେ ଏବଂ ସିକ୍ୟୁରିଟି କ୍ୟାପଚା କୋଡ଼୍ ଦେଇ ସବମିଟ୍ ଉପରେ କ୍ଲିକ୍ କରିବେ। ଯଦି ୟା ଭିତରେ ଆପଣଙ୍କର କିଛି ଭୁଲ ଅଛି, ତେବେ ପ୍ରିଭିୟସ୍କୁ ଯାଇକି ଆପଣ ଏଡ଼ିଟ୍ କରିକି ସବମିଟ୍ କରିପାରନ୍ତି। ତ ଏଠାରେ ଆମର କ୍ୟାପଚା କୋଡ଼୍ଟି ଦେଇକି ସବମିଟ୍ କରିବା। ସବମିଟ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ, "Your application has been submitted successfully. No modifications can be done." ତ ଆପଣ ଜାଣିପାରିଲେ ଆପଣଙ୍କର ଆପ୍ଲିକେସନ୍ ସବମିଟ୍ ହୋଇଗଲା, ଆଉ କୌଣସି କରେକ୍ସନ୍ ଏଠାରେ ହୋଇପାରିବ ନାହିଁ। ତେବେ ଆମେ ଏବେ ପ୍ରିଣ୍ଟ ବାହାର କରିବା ଆପ୍ଲିକେସନ୍ର। ପ୍ରିଣ୍ଟ କରିବା ପାଇଁ ଡାଉନଲୋଡ଼ ରେଜିଷ୍ଟ୍ରେସନ୍ ଫର୍ମ ଟ୍ୟାବ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କର ଫର୍ମଟି ଅଛି, ସେଇଟା ଦେଖେଇବ। ଡାଉନଲୋଡ଼ କରିବା ପାଇଁ ଗୋଟିଏ PDF link ଆସିବ। ତ ଏଠାରେ ଦେଖିପାରୁଥିବେ ଡାଉନଲୋଡ଼ ରେଜିଷ୍ଟ୍ରେସନ୍ ଫର୍ମ ଏବଂ ତଳେ ଅଛି ପ୍ରିଣ୍ଟ ଆପ୍ଲିକେସନ୍ ଫର୍ମ। ସେଇ ବଟନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଓକେ ବଟନ୍ ଉପରେ କ୍ଲିକ୍ କରିବେ। ତାପରେ ଗୋଟିଏ PDF ଆପଣଙ୍କର କମ୍ପ୍ୟୁଟରକୁ ଡାଉନଲୋଡ଼ ହୋଇଯିବ। ତ ଡାଉନଲୋଡ଼ ହୋଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଆପଣ। ତ ବର୍ତ୍ତମାନ ଏଇଟା ଆପଣ ଦେଖିପାରୁଥିବେ, ଆମର ଯେଉଁ ଫର୍ମଟି ଡାଉନଲୋଡ଼ ହେଲା ସେଇଟା ହେଉଛି କିଛି ଏଇଭଳି ଭାବରେ। ତ ଏଇ ଥିଲା ସମ୍ପୂର୍ଣ୍ଣ ପ୍ରୋସେସ୍, ଆପ୍ଲାଏ କରିପାରିବେ JNV test ପାଇଁ। ତ ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ପୁଣି ଥରେ ଏକ ନୂଆ ଭିଡ଼ିଓ ସହିତ ଆପଣଙ୍କ ସହିତ ଖୁବ୍ ଶୀଘ୍ର ଦେଖାହେବ। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।